ତାପରେ ଚାଲିଛି ଆଉ କ୍ଷୀରି କାମ। ଆଉ ଅମୁଲ ଦିଆହେଇଛି, ଚିନି ଦିଆହେଇନି, ଛେନା ଦିଆହେଇନି, କାଜୁ ଫାଜୁ ଭଜା ହେଇଯାଇଛି, କାଜୁ।
ଏ ପଡ଼ିଗଲା ଆମର ଛେନା। ଡାଲମା, ଗୋଟେ ପୁରୀ ଆଉ ଏପଟେ କ୍ଷୀରି ରେଡି। ଆଉ ଗରମ ଗରମ ପୁରୀ ଆଉ ଡାଲମା।
କ୍ଷୀରିଟା ମସ୍ତ ହେଇଛି।
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ମୋର ସ୍ୱାଗତ କରୁଛି ଆପଣଙ୍କର ଏକ ନୂଆ ଭିଡ଼ିଓରେ। ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ତ ପ୍ରଥମେ ତ ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଆଉ ଆଜି ହେଉଛି ଅଯୋଧ୍ୟାରେ ରାମ ମନ୍ଦିର ପ୍ରତିଷ୍ଠା ହେଉଛି, ଆପଣ ଜାଣିଥିବେ, 22 ତାରିଖ, ଜାନୁଆରୀ 22। ତ ସେଇ ଉପଲକ୍ଷେ ଆମ ଖାଇବା ମେସ୍ରେ ଆଜି କିଛି ଗୋଟେ ସ୍ପେଶାଲ୍ ହେଉଛି, ମେଳା ହେବ ଠାକୁରଙ୍କ ପାଇଁ, ଆଉ ସ୍ପେଶାଲ୍ ପୁରୀ ଆଉ କ୍ଷୀରି ହେଉଛି ରାମ ମନ୍ଦିର ପ୍ରତିଷ୍ଠା ପାଇଁ। ତ ସେ ଉପରେ ଆଜି ଭିଡ଼ିଓ ହେବ। ତ ଦେଖନ୍ତୁ ଭିଡ଼ିଓଟାକୁ, ଆଉ ଚ୍ୟାନେଲକୁ ଦିନ ଆସନ୍ତୁ ତାହେଲେ ସବସ୍କ୍ରାଇବ୍ କରିଦେବେ, ଆଉ ଭିଡ଼ିଓଟି ନିଶ୍ଚୟ ଲାଇକ୍ କରିଦେବେ, ଆଉ କମେଣ୍ଟରେ ଜୟ ଶ୍ରୀରାମ ଲେଖିଦେବେ। ତ ଚାଲନ୍ତୁ, ଜୟ ଶ୍ରୀରାମ ନାମ ନେଇ ଆଜି ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଏଠି ଆମର ମେସ୍ରେ କ୍ଷୀରି ଦେଖିପାରୁଥିବେ ହେଉଛି, ଆମର ଅକ୍ଷୟ ଭାଇ ଡାଲମା କରୁଛନ୍ତି, ଆଉ ମସଲା କଷା ଚାଲିଛି।
କ୍ଷୀରି ହେଲାଣି, ଦେଢ଼ ଘଣ୍ଟା ହେଲା କ୍ଷୀରି ବସିଲାଣି। ଚାଉଳ ଭଜା ହେଲା, କ୍ଷୀର ପାଣି ଦିଆହେଲା, ଫୁଟିଲା, ହଁ, ତାପରେ ଚାଲିଛି ଆଉ କ୍ଷୀରି କାମ। ଆଉ ଅମୁଲ ଦିଆହେଇଛି, ଚିନି ଦିଆହେଇନି, ଛେନା ଦିଆହେଇନି, କାଜୁ ଫାଜୁ ଭଜା ହେଇଯାଇଛି, କାଜୁ କିସମିସ, ହଁ। ଯିବ 2 ଘଣ୍ଟା କ୍ରସ୍ କରିଯିବ କ୍ଷୀରିଟା।
ଏପଟେ ଡାଲମା ବି, ଡାଲମା ପାଇଁ ମସଲା ଚାଲିଛି। ଏପଟେ କ୍ଷୀରିଟା ବି ଚାଲିଛି। କ୍ଷୀରିଟା ପୁରା ଅଧା ହେଇସାରିଲାଣି, ମୁଁ ଲେଟ୍ ଟିକେ ପହଞ୍ଚିଲି ଆଉ। ତ ଏଠି ଡାଲମା ପାଇଁ ପନିପରିବା ସବୁ ପଡ଼ିଗଲା, ଆଉ ଭଲସେ କଷା ହବ। ଆଉ
ଯାହା ହଉ, 3 ବର୍ଷ ଏମ୍ପିଏସ୍ର ଆଜି ପରିପୂର୍ଣ୍ଣ ହେଇଛି, ତୃତୀୟ ବାର୍ଷିକ ଉତ୍ସବ। ଏଥିସହିତ 500 ବର୍ଷର ଅବସାନ ଯେଉଁ ରାମ ମନ୍ଦିର ପ୍ରତିଷ୍ଠା, ଆମର ମୁଖ୍ୟ ସହଯୋଗୀ ଭାଇ ଅଶୋକ ଭାଇ ଆମମାନଙ୍କ ଗହଣରେ ବର୍ତ୍ତମାନ ଉପସ୍ଥିତ ହେଇଛନ୍ତି। ସେପଟରେ ଦୁଇଟା ଖଣ୍ଟି ଚାଲିଛି, ଗୋଟେ ପଟରେ ପ୍ରଭାସ ବାବୁ, ଗୋଟେ ପଟରେ ଅକ୍ଷୟ ବାବୁ। କ୍ଷୀରା ଏପଟରେ ପ୍ରସ୍ତୁତ ଚାଲିଛି ଡାଲମା ଏବଂ ମୁଖ୍ୟ କ୍ଷୀରାର ପ୍ରଯୋଜକ ବିଜୟ ବାବୁ, ଯିଏକି ଆଜି ସେ ଦୀର୍ଘ 2.5 ଘଣ୍ଟା ଧରି ଅନବରତ କସରତରେ ବ୍ୟସ୍ତ। ଏପଟରେ ଆମର ଯିଏକି ଏସ୍ଟିପିର ମୁଖ୍ୟ ବିସିଏସ୍ ଅପରେସନ ହେଡ୍ ନିଖିଲ କୁମାର ବେହେରା, ବର୍ତ୍ତମାନ ସେ 7 କେଜି ମଇଦାରେ 1.5 କିଲୋ ମହମ ଦେଇକି ସେ ଗୋଟେ ପୁରୀ ପ୍ରସ୍ତୁତି। ଏପଟରେ ବରିଷ୍ଠ ଗୋବିନ୍ଦ ବାବୁ ଯୋଗାଡ଼ ସେକ୍ସନ। ବର୍ତ୍ତମାନ କାର୍ଯ୍ୟ ଦ୍ରୁତ ଗତିରେ ଆଗେଇ ଚାଲିଛି। କିଛି ସମୟ ମଧ୍ୟରେ ସମସ୍ତ ଷ୍ଟାଫ, ମ୍ୟାନେଜର ଆସି ଉପସ୍ଥିତ ହେବେ।
ଦଳି ଦଳି ପୁରା ସବୁ ସାରି ସାରିଲେଣି। ଝାଳ ବାହାରି ସାରିଲାଣି ନିଖିଲ ଭାଇର, ତାକୁ ଧନ୍ୟବାଦ। ମାନେ 50 ପିଲାଙ୍କ ପାଇଁ ପୁରୀ କରିବା ପାଇଁ ସେ ମଇଦା ଦଳୁଛନ୍ତି। ଆଉ ଏଇଟା ପୁରା ରେଡ଼ି ହେଇଯାଇଛି। ତ ଆମର କ୍ଷୀରି ଏବେ ସରିକି ଓହ୍ଲା ହେଲା। ଏ ପଡ଼ିଗଲା ଆମର ଛେନା।
ଦରକାର ପଡ଼ିଲେ ଛିଣ୍ଡେଇ ଦେଇ।
ତ ଆମର ଡାଲି ପନିପରିବା ସବୁ ପଡ଼ିଯାଇଛି ନା? ଏଇଟା ତ ହେଉଛି ଜଗତସିଂହପୁର ସ୍ପେଶିଆଲ ଘାଣ୍ଟ ତରକାରୀ ନା? ଓକେ, ଘୋଡ଼େ ଘୋଡ଼େ ଦିଆଗଲା, ଏଟାକୁ ଛାଡ଼ି ଦିଆଯିବ ସିଝିବା ପାଇଁ।
ତ ତରକାରୀଟା ଆହୁରି ମଡ଼ିବ ପାଣି ଆଉ। ତ ପୁରୀ ପୁରା ଗୋଲ ଗୋଲ କରିକି ଏବେ ମଇଦା ରଖିଦିଆହେଲା। ଏବେ ପୁରୀ ବେଲା ହବ ଆଉ ଏ ସାଇଡ଼ରେ ବେଲା ହବ। ଏପଟେ ଭାଇ ଆମର ପୁରୀ ବେଲା ଚାଲିଛି ଆଉ ଷ୍ଟାର୍ଟ ହେଲା ପୁରୀ। ତ ଏବେ ତରକାରୀ ଆମର ହେଇକି ପୁରା ରେଡି। ରେଡି ହେଇଗଲା ଆମର, ଧନିଆ ପତ୍ର ପଡ଼ିଗଲା।
ଭାଇ, ଭିଡ଼ିଓ ଛାଡୁନ ୟୁଟ୍ୟୁବରେ? ଆଉ କାହିଁ ଘାଣ୍ଟୁଛ? ଖାଇଲା ବେଳକୁ ଘାଣ୍ଟିକି ନେବେ।
ଏବେ ପୁରୀ ବି ଏପଟେ ଛଣା ଷ୍ଟାର୍ଟ ହେଇଗଲା ଆମର।
ସିଧା ହେଇଯିବ, ସିଧା ହେଇଯିବ, ଖାଲି ଟିକେ ତାକୁ
ଏପଟେ ପୁରୀ ଛାଣିକି ପୁରା ସେଇଠି ପୁରୀ ରଖାହଉଛି। ତ ଦେବେନ୍ଦ୍ର ବାବୁ ଏଇଟା ପୁରୀ ଧରିକି ପୁରା ପୁରୀ ବେଲା ହଉଛି ଆଉ ଏଠି ବେଲା ହଉଛି, ଆସିକି ଏଠି ଛଣା ହଉଛି। ଡାଲମା, ଏପଟେ ପୁରୀ ଆଉ ଏପଟେ କ୍ଷୀରି ରେଡି। ଆଉ ଗରମ ଗରମ ପୁରୀ ଆଉ ଡାଲମା ପିଲା ସବୁ ନଉଛି। ଆଉ ଫାଷ୍ଟ ପୁରୀକୁ ଡାଲମା ଦିଆହଉଛି, ତାପରେ ପରେ ଖାଇକି ଆସିଲେ କ୍ଷୀରିଟା ଦେଇଯିବ। ଆଉ
ହାତ ବଢେଇ ଚାଲ, ମୁଁ ଖାଲି।
କ୍ଷୀରିଟା ମସ୍ତ ହେଇଛି। କ୍ଷୀର କାଜୁ କିସମିସ୍ ସବୁ ପଡ଼ିକି ତା ଟେକ୍ସଚରଟା ଭଲ ହେଇଛି। ଦେଖ, ଟିକେ ମିଠା ନେଇକି ୱାଣ୍ଡରଫୁଲ।
ବିଜୟ ଭାଇ ପୁରା ବସିକି ଖାଉଛନ୍ତି। କ'ଣ ବିଜୟ, ଟେଷ୍ଟ କେମିତି ହେଇଛି କୁହ? ଭଲ ହେଇଛି। ଭଲ ହେଇଛି। ଅକ୍ଷୟ ଭାଇ ନିଜେ କରିଛନ୍ତି। କେମିତି ଲାଗୁଛି?
ଟେଷ୍ଟି।
ତମେ ତ ନିଜେ
ଟେଷ୍ଟ ହେଇଛି, ବହୁତ ଭଲ ହେଇଛି ଏଥିରେ। ଆଉ ତୁ ବି ତ ଖାଇଛୁ ନା, କେମିତି ଲାଗିଲା? ଭଲ ହେଇଛି ନା? ଡାଲମା ତ ଆହୁରି ସୁନ୍ଦର ହେଇଛି। ସବୁ କୁହ।
ସରିଗଲା। ଆଉ ଆପଣ ଯେମିତି ଦେଖୁଥିଲେ, ମୋତେ ଟେଷ୍ଟ ଲାଗିଲା, ବହୁତ ବଢ଼ିଆ ଲାଗିଲା। କ୍ଷୀରିଟା ବି ମସ୍ତ ଅଛି, ପୁରି ଡାଲମା ଠିକ୍ ଠାକ୍ ଥିଲା। ଆଉ ପିଲାମାନଙ୍କ ମୁହଁରୁ ବି ଆପଣ ଶୁଣୁଥିଲେ ଯେ ପୁରା ମସ୍ତ ଅଛି ଖାଇବାଟା, ପୁରା ମସ୍ତ ଅଛି। ଆଉ ନାମ ବି ଆମର ସରିଗଲା, ସଂକୀର୍ତ୍ତନ ପୁରା ବଢ଼ିଆ ଲାଗିଲା। ଆଜି ଦିନଟା ଆମ ପାଇଁ ବହୁତ ଖୁସିର ଦିନ ଥିଲା। ତ ଏ ତ ଥିଲା ଭିଡ଼ିଓ। ଆଶା କରୁଛି ଆପଣଙ୍କ ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିଦେବେ ଆଉ ସାଙ୍ଗମାନଙ୍କ ସେୟାର କରିଦେବେ ଭିଡ଼ିଓକୁ। ଚ୍ୟାନେଲ୍ ନୂଆ ଥିଲେ ଜମାରୁ ଭୁଲିବେନି ସବସ୍କ୍ରାଇବ୍। ଦେଖା ନେକ୍ସଟ ଭିଡ଼ିଓରେ, ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।